ବିଜେଡି ନେତା ବବି ଦାସଙ୍କ ଭାଇଙ୍କ ପାଇଁ ବଢ଼ିଲା ଅଡୁଆ। ଯାଜପୁର ଟାଉନ ଥାନାରେ ଭବପ୍ରସାଦ ଦାସଙ୍କ ନାଁରେ ଅଲଗା ଅଲଗା ଚାରୋଟି ମାମଲା ରୁଜୁ। ରାସ୍ତା ରୋକ ନେଇ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ପରଠୁ ବିବାଦକୁ ଆସିଥିଲେ ଭବପ୍ରସାଦ। ବ୍ଲକ ପରିସରରେ ବିଜେଡି ନେତାଙ୍କ ହାଇଡ୍ରାମା। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସମ୍ମୁଖରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ବିଜେଡି ନେତା ମାରପିଟ। ଟଙ୍କା କାରବାରକୁ ନେଇ ପରସ୍ପରକୁ କଲେ ଆକ୍ରମଣ। ବିଡିଓଙ୍କ ହସ୍ତକ୍ଷେପ ପରେ କମିଲା ଉତ୍ତେଜନା। ଅଭିନେତା ମନୋଜ ମିଶ୍ର ଏବଂ ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମ ହାତାହାତି। ଡିସିପି କାର୍ଯ୍ୟାଳୟ ଆଗରେ ହାଇଡ୍ରାମା। ପୋଲିସର ହସ୍ତକ୍ଷେପ ପରେ ସିପିଙ୍କ କାର୍ଯ୍ୟାଳୟରେ ଦୁହିଁଙ୍କ ଭିତରେ ବୁଝାମଣା। ପରସ୍ପର ବିରୋଧରେ କଲେ ଅଭିଯୋଗ। ମାଓ ବିରୋଧୀ ଅଭିଯାନରେ ସଫଳତା ପରେ ଯବାନ ପାଳିଲେ ବିଜୟ ଉତ୍ସବ। 10 ମାଓବାଦୀଙ୍କୁ ନିପାତ ପରେ ନାଚ ଗୀତ। ଛତିଶଗଡ଼ କୋଣ୍ଟା ଭେଜି ଅଞ୍ଚଳରେ ଡିଆରଜି ଟିମ୍ ପକ୍ଷରୁ ଚାଲିଥିଲା ବଡ଼ ଅପରେସନ। ଗୋ ଚାଲାଣ ବନ୍ଦ ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ଉପମୁଖ୍ୟମନ୍ତ୍ରୀ ଏବଂ 5 ଜଣ କ୍ୟାବିନେଟ୍ ମନ୍ତ୍ରୀ, ପୋଲିସ ଡିଜିଙ୍କୁ ନେଇ ଗଠନ ହେଲା ଗୋ ସୁରକ୍ଷା କମିଟି। ଗାଈ ଗୋରୁଙ୍କ ସୁରକ୍ଷା ସହିତ ଦୁର୍ଘଟଣା ଚିକିତ୍ସା ବାବଦରେ କାର୍ଯ୍ୟ କରିବ କମିଟି। ବଦଳିବ ଯୁକ୍ତ 2 ବୋର୍ଡ ପରୀକ୍ଷା ମୂଲ୍ୟାୟନ ଢାଞ୍ଚା। 100ରୁ 24 ମାର୍କ ରଖିଲେ ହେବେ ପାସ୍। 80 ମାର୍କର ଥିଓରି ଏବଂ 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେପଟେ ଆସିଲା ଓଟିଇଟିର ପରୀକ୍ଷା ଫଳ। ସମ୍ବଲପୁରରେ ଆରମ୍ଭ ହେଲା ଧାନ କିଣା। ବରେଇପାଲିରେ ପୂଜାର୍ଚ୍ଚନା ପରେ ମଣ୍ଡିରୁ ଉଠିଲା ଧାନ। କ୍ୱିଣ୍ଟାଲ ପିଛା ସରକାର ଧାର୍ଯ୍ୟ କରିଥିବା ଏମ୍ଏସ୍ପି ପାଇବେ ଚାଷୀ। ସଂରକ୍ଷିତ ରଖିବାକୁ ନାହିଁ ବ୍ୟବସ୍ଥା, ବଢ଼ିଲା ଅସନ୍ତୋଷ। ଏବଂ ରାତି ପାହିଲେ ପ୍ରଥମାଷ୍ଟମୀ, ପଡ଼ୁଆ ହେବେ ଶ୍ରୀଜୀଉ। ନିଆଳି ମାଧବନନ୍ଦାଜୀଉଙ୍କ ପୀଠରୁ ଶ୍ରୀମନ୍ଦିର ପହଞ୍ଚିଲା ପଡ଼ୁଆ ଭାର। ମାମୁଁ ଘର ଆସିଛି ଖଣ୍ଡୁଆ ବସ୍ତ୍ର ସାଙ୍ଗକୁ ଫଳମୂଳ।